ଦେଖନ୍ତୁ, ମୁଁ ବାହାରିଥିଲି ଯିବା ପାଇଁ, ଏବେ ବର୍ଷା ଆରମ୍ଭ ହେଇଯାଇଛି। ବର୍ଷା କେତେ ଜୋରରେ ହେଉଛି, ମୁଁ ଯାଇପାରିବି ନାହିଁ। ବାଙ୍ଗାଲୋରରେ ଏବେ କେତେ ଜୋରରେ ବର୍ଷା ହେଉଛି। ଏବେ ଟିକେ ବର୍ଷା କମିଲାଣି। ଦେଖନ୍ତୁ, ଯଦି କମିଗଲା ତ ଆମେ ଯିବା। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ। କମିଯାଇଛି ଟିକେ, ଏବେ ଆମେ ଯିବାକୁ ବାହାରିଛୁ।
Hi friends, welcome to my channel. ମୁଁ ପିଙ୍କି। ଆଜିର ଫାର୍ଷ୍ଟ ବ୍ଲଗ୍। ଚାଲନ୍ତୁ, ଫାର୍ଷ୍ଟ ବ୍ଲଗ୍ରେ ମୁଁ ଆଜି ବେଙ୍ଗଲୋରରେ ବହୁତ ଗୁଡ଼ା ମଲ୍ ଅଛି, ତା ଭିତରୁ ମୁଁ ଗୋଟିଏ ମଲ୍ ଯିବି। ତା'ର ନାଁ ହେଉଛି ମନ୍ତ୍ରୀ ସ୍କୋୟାର ମଲ୍। ତ ଯିବା ସେଠିକି। ଯିବା ପାଇଁ ଫାର୍ଷ୍ଟ ମୁଁ ଅଟୋରେ ଯାଉଛି ବାଇପନ୍ନାହଲ୍ଲି ମେଟ୍ରୋ ଷ୍ଟେସନ୍। ଆମେ ଏବେ ପହଞ୍ଚିଗଲେ ମେଟ୍ରୋ ଷ୍ଟେସନ୍ ପାଖରେ। ମୁଁ ଏବେ ଅଟୋରୁ ଓହ୍ଲେଇଗଲି। ଏବେ ଉପର ସିଡ଼ି ଦେଇକି ଯିବି ଆରପଟକୁ, କାହିଁକିନା ଓଭରବ୍ରିଜ୍ କ୍ରସ୍ କରିବାକୁ ହେବ। ମୁଁ ଆଜି ବୁଲିବାକୁ ଯାଉଛି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଫାର୍ଷ୍ଟ ମୁଁ ମେଟ୍ରୋରେ ବସିଛି। ଆଗରୁ କେବେ ବସିନଥିଲି। ଟ୍ରେନ୍ରେ ଯାଇଛି, କିନ୍ତୁ ମେଟ୍ରୋରେ କେବେ ଯାଇନଥିଲି। ଏଇଟା ଫାର୍ଷ୍ଟ ଯାଉଛି। ଚାଲନ୍ତୁ ଯିବା। ବେଙ୍ଗଲୋରରେ ବହୁତ ଟ୍ରାଫିକ୍ ଜାମ୍ ହୁଏ, ସେଥିପାଇଁ ଆମେ ବାଇକ୍ରେ ଗଲେନି, ସେଥିପାଇଁ ଆମେ ମେଟ୍ରୋରେ ଯାଉଛେ। ଚାଲନ୍ତୁ ଯିବା। ମନ୍ତ୍ରୀ ସ୍କୋୟାର ମଲ୍ରେ ପହଞ୍ଚିବା ଯାଏ ମୁଁ ଫାର୍ଷ୍ଟରୁ ଲାଷ୍ଟ ସବୁକିଛି ଆପଣଙ୍କୁ ଦେଖେଇବି। ପ୍ଲିଜ୍, ମୋ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଯାଏ ଦେଖିବେ।
ଏବେ ଆମେ ମେଟ୍ରୋ ଷ୍ଟେସନ୍ ପହଞ୍ଚିଗଲେଣି। ଦେଖନ୍ତୁ, ମୁଁ ମେଟ୍ରୋରେ ବସିଲି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏବେ ଆମେ ମେଟ୍ରୋରେ ଯିବା ପାଇଁ ଏବେ ଟିକେଟ୍ କାଉଣ୍ଟରରେ ଅଛୁ। ଦେଖନ୍ତୁ, ଟିକେଟ୍ କାଉଣ୍ଟରରେ ଏବେ ଅଛୁ। ଦେଖନ୍ତୁ, ମୋ ଟିକେଟ୍ ବି ଏବେ ପାଇଯାଇଛି। ଏବେ ଦେଖନ୍ତୁ, ଯିବି। ଆମେ ମେଟ୍ରୋ ପାଖରେ ପହଞ୍ଚିଗଲେ।
ଦେଖିପାରୁଥିବେ ଷ୍ଟେସନ୍ ପାଖରେ କେତେ ଭିଡ଼। ଏବେ ମେଟ୍ରୋ ଆସିକି ଗୋଟେ ପହଞ୍ଚିଲା, ତ ସେଥିପାଇଁ ବହୁତ ଭିଡ଼ ହେଇଛି। ଚାଲନ୍ତୁ, ଆମେ ବି ଯିବା। ଦେଖିପାରୁଛନ୍ତି ସାମ୍ନାରେ ଯେଉଁ ଟ୍ରେନ୍ ଛିଡ଼ା ହେଇଛି। ଆମେ ଏବେ ୟାରି ଦେହରେ ଯିବା ମେଜେଷ୍ଟିକ୍।
ಯೋಚನೆ ಮಾಡ್ತಾ ಇದ್ದೀನಿ, ನಾನು ಕ್ಯಾಬ್ ಇಟ್ಕೊಂಡು ಹೋಗ್ಬೇಕು, RR Nagar ಇಟ್ಕೊಂಡು.
ଏବେ ଆମେ ମେଜେଷ୍ଟିକ୍ ପହଞ୍ଚିଲେ। ଆମକୁ ଫାଇନାଲି ଆଉ ଗୋଟେ ଟ୍ରେନ୍ ଧରିବାକୁ ପଡ଼ିବ।
ଏବେ ମୁଁ ମନ୍ତ୍ରୀ ମଲ୍ ଯିବା ପାଇଁ ୱେଟ୍ କରିଛି। ଦେଖିପାରୁଥିବେ କେତେ ଭିଡ଼ ହେଇଛି।
କେତେ ଭିଡ଼ ଦେଖିପାରୁଥିବେ।
ଏବେ ଆମେ ପହଞ୍ଚିଲେ ମନ୍ତ୍ରୀ ସ୍କୋୟାର। ଏବେ ମୁଁ ମଲ୍କୁ ଏଣ୍ଟ୍ରି କରିବି।
ଏବେ ମୁଁ ମନ୍ତ୍ରୀ ମଲ୍ ପହଞ୍ଚି ଯାଇଛି।
ଦେଖନ୍ତୁ, ମଲ୍ଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏ ମଲ୍ ଭିତରେ ଛୋଟଠୁ ବଡ଼ ଯାଏ ଯାଇକି ସବୁ କିଛି ମିଳିବ।
କାହିଁକିନା ମୋତେ ତ ବହୁତ ବଢ଼ିଆ ଲାଗୁଛି। ମନ କହୁଛି ସବୁ କିଛି ନେଇଯିବାକୁ। ପାଖରେ ତ ପଇସା ନାହିଁ, ମୁଁ କିଛି ନେଇପାରିବିନି। ଖାଲି ବୁଲିବାକୁ ଆସିଛି, ବୁଲିବି, ଖାଇକି ପଳେଇଯିବି, ବାସ୍ ଏତିକି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ଇଚ୍ଛା ହେଉଛି ସବୁ ନେଇ ନେବା ପାଇଁ।
ଦେଖିବାକୁ ଆସିଛି, କିଛି କିଣୁନାହିଁ।
ଦେଖନ୍ତୁ ତଳେ କେତେ ପିଲାମାନେ ମସ୍ତି କରୁଛନ୍ତି, କେତେ ବଢ଼ିଆ ଭାବରେ ମସ୍ତି କରୁଛନ୍ତି, ଗେମ୍ ଖେଳୁଛନ୍ତି। ଆପଣ ବି ଯଦି କେବେ ବେଙ୍ଗଲୁରୁ ଆସନ୍ତି ତ ବୁଲିବାକୁ ଆସିବେ ମନ୍ତ୍ରୀ ସ୍କୋୟାର ମଲ୍, ବହୁତ ବଢ଼ିଆ ଲାଗିବ ବୁଲିବାକୁ।
ଫାଇନାଲି ଆମେ ଉପରକୁ ଆସିଲେ।
ଦେଖିପାରୁଥିବେ କେତେ କ'ଣ ସବୁ ଖାଇବା ଜିନିଷ ମିଳିବ, ଯାହା ଖୋଜିବେ ତାହା ମିଳିବ। ତ ମୋର ଏଇଟା ଶ୍ରାବଣ ଚାଲିଛି, ଶ୍ରାବଣ ମାସ, ତ ସେଥିପାଇଁ ମୁଁ ନନଭେଜ୍ କିଛି ଖାଇବିନି, ତ ଭେଜ୍ରେ ଦେଖିବି କ'ଣ ଗୋଟେ ଖାଇବି। ଆଉ ଚାଲନ୍ତୁ ଆପଣ ଫାଷ୍ଟ ଦେଖିନିଅନ୍ତୁ କ'ଣ କ'ଣ ସବୁ ଖାଇବା ଜିନିଷ ଅଛି, ଆପଣଙ୍କୁ ଦେଖାଉଛି। ଆଇନକ୍ସର ମୁଭି ହଲ୍ ଅଛି, ଆପଣମାନେ ଚାହିଁଲେ ବି ମୁଭି ଦେଖିପାରିବେ। ଦେଖିପାରୁଥିବେ ମଲ୍ ଭିତରେ କେତେ ଭିଡ଼, ବହୁତ ଭିଡ଼, ମାନେ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ।
ଦେଖନ୍ତୁ, ଏଇଠି ଛୋଟ ପିଲାମାନେ କେତେ ବଢ଼ିଆ ଭାବରେ ଖେଳୁଛନ୍ତି।
ଏବେ ଆପଣମାନେ ଦେଖିଲେ କ'ଣ କ'ଣ ଖାଇବା ଜିନିଷ ମିଳୁଛି। ଚାଲନ୍ତୁ, ମୁଁ ଏବେ ପିଜା ଖାଇବା ପାଇଁ ପିଜା ସପ୍କୁ ଗଲି।
ପିଜା ଖାଇବା ପାଇଁ ଏବେ ବସିଛି। ଅଧେ ଘଣ୍ଟା ହେଇଗଲାଣି, ଫାଇନାଲ୍ ପିଜା ଏପର୍ଯ୍ୟନ୍ତ ଆସୁନାହିଁ।
କେତେ ସମୟ ୱେଟ୍ କରତେ ପଡ଼ିଲାଣି, ଏପର୍ଯ୍ୟନ୍ତ ପିଜା ଆସିନାହିଁ। ମୋ ମୁଡ଼୍ ଅଫ୍ ହେଇଗଲାଣି। ଗୋଟେ ପିଜା ଖାଇବି ବୋଲି ଅଧେ ଘଣ୍ଟା ହେଲାଣି ମୁଁ ବସିଛି। ଫାଇନାଲି ମୋ ପିଜା ଆସିଗଲା, କର୍ନ ପିଜା, ତା ସହିତ ଦୁଇଟା କୋଲ୍ଡ ଡ୍ରିଙ୍କସ୍।
ପିଜା ଖାଇବା ଏବେ ସରିଗଲା।
ଦେଖିପାରୁଛନ୍ତି, ଏଇଟା ହେଉଛି ମନ୍ତ୍ରୀ ମହଲର ମ୍ୟାପ୍। ଏଇ ମ୍ୟାପ୍କୁ ଫଲୋ କରିକି ବିଭିନ୍ନ ପ୍ରକାର ସପ୍କୁ ଯାଇପାରିବେ ଆପଣମାନେ, ଯେମିତିକି ଜୁଏଲାରୀ, କସ୍ମେଟିକ୍, ଏମିତି ବିଭିନ୍ନ ପ୍ରକାର ସପ୍।
ଦେଖନ୍ତୁ, ଏଇଟା ହେଉଛି ମନ୍ତ୍ରୀ ସ୍କୋୟାର ମଲ୍ର ମେନ୍ ଗେଟ୍। ଯଦି ଆପଣ ବାଇ ରୋଡ଼ ଦେଇ ଆସୁଛନ୍ତି, ତାହେଲେ ମେନ୍ ଗେଟ୍ ଦେଇ ଏଣ୍ଟ୍ରି କରିବାକୁ ହେବ। ଦେଖନ୍ତୁ, ଫାଇନାଲି ମୁଁ ଆପଣଙ୍କୁ ମନ୍ତ୍ରୀ ସ୍କୋୟାର ମଲ୍ ଦେଖାଇଦେଲି। ଦେଖିପାରୁଥିବେ କେତେ ବଡ଼ ମଲ୍ଟା। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
ମନ୍ତ୍ରୀ ସ୍କୋୟାର ମଲ୍ ବୁଲି ସାରିଲୁଣି, ଏବେ ଆମେ ଘରକୁ ଯିବା। ଏବେ ମେଟ୍ରୋ ପାଖରେ ୱେଟ୍ କରିଛେ, ମେଟ୍ରୋ ଆସିନାହିଁ, ଆସିଲେ ଘରକୁ ଯିବା।
ଫାଇନାଲି ମେଟ୍ରୋ ଆସିଗଲା, ତ ଏବେ ଆମେ ମେଟ୍ରୋ ରହିବା ଯାଏ ୱେଟ୍ କରିବା। ଦେଖିପାରୁଥିବେ କେତେ ଭିଡ଼, ତ ମେଟ୍ରୋରେ ବସିବା ପାଇଁ ଜାଗା ନାହିଁ। ଫାଇନାଲି ମୋତେ ଛିଡ଼ା ହେଇକି ଯିବାକୁ ପଡ଼ିଲା।